ସାର୍, ଆମେ ତ ସେ ଆଇସି ଭିତରେ ଥିଲୁ। ମୁଁ ଘଣ୍ଟାକୁ ଅନେଇଛି, 2:20 କି 25 ଭିତରେ ଇଏ ଘଟଣା ହେଇଛି। ତାପରେ ମୁଁ ଆସିନି, ଆସିକି ସେଇଠୁ ମୋ ପୁତୁରା ବୋହୂ କହିନି, ମାନେ ତୁ ଟିକେ ଯା ସେ ଭିତରକୁ ଝିଅ କତିକି, ଆଉ ମୁଁ ଟିକେ ଏଇଠି ମୋ ଦେହ ଟିକେ କ'ଣ ହେଉଛି, ମୁଁ ଟିକେ ଗଡ଼େଇ ପଡ଼ୁଛି। ତାପରେ ହଠାତ୍ କହିଦେଇକି ଆସିଛି, ଗୋଟେ ସ୍ତ୍ରୀ ଲୋକ ପୁରା ଚିତ୍କାର କଲା, ଚିତ୍କାର କଲା, ଗ୍ୟାସ୍ ଗ୍ୟାସ୍। ଆଉ ସିଏ ହିନ୍ଦୀ କହୁଛି, ଆମେ ଓଡ଼ିଆ ଲୋକ ହିନ୍ଦୀ ବୁଝିପାରୁନୁ। ମାନେ କ'ଣ ହେଇଛି ଆମେ ଭାବିନୁ କିଛି ଗୋଟେ ହେଉଛି ଲୋକ କିଛି ଅସୁବିଧା ହେଇଛି। ତାପରେ ଦେଖିଲା ବେଳକୁ ଧୂଆଁ କେଉଁଠି ହେଇଗଲା, ସେ ଘର ଭିତରେ ଆଇସି ଭିତରେ ପିଲା ଅଛି। ମୁଁ ସେ ଭିତରକୁ ଗନି ଆଉ ହଠାତ୍ ପଶି ପଳେଇ ଆଇନି, ଆମ ପୁତୁରା ଶୋଇଛି ତାକୁ।
ଜଣ ଥିଲ?
ଆମେ ସେ ଆଇସି ଭିତରେ ୪-୫ଜଣ ଥିଲୁ, ସ୍ତ୍ରୀ ଲୋକ ଗୋଟେ ପେସେଣ୍ଟ କତିର ଜଣେ।
ଆଇସିୟୁ ପାଖର ଯୋଉ ୱାର୍ଡଟା ଥିଲା ସେଠି କେତେ ଜଣ ଥିଲେ?
ସେଠି ସାର୍ ମିନିମମ୍ ଅନୁମାନ ୪-୫ଜଣ ଥିଲେ।
ଆଚ୍ଛା, କେମିତି ପୁଣି ବାହାରିଲେ ସବୁ?
ସେମାନଙ୍କୁ ତ ମୁଁ ତ ହଠାତ୍ ମୋ ପୁତୁରା ବୋହୂକୁ ଆଉ ଯେଉଁମାନେ ପୁରୁଷ ଲୋକ ଶୋଇଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ପୁରା ଭିତରକୁ ଗଳି ଭିତରକୁ ଶୋଇଥିଲା, ତାକୁ ହେଉଛି ଡାକିନି, ନିଦରେ ପଡ଼ିଯାଇଥିଲା। ମୁଁ ତାଙ୍କୁ ଡାକିକି ଟାଣିଟୁଣି, ମୁଁ ଗ୍ୟାସ୍ ଟାଙ୍କି ଫାଟିଛି, ସବୁ ଉଠି ପଡ଼, କାହିଁକି ଶୋଇଛ, ଏହା କହି ମୋ ପୁତୁରାକୁ ଇଏ କରି ମୁଁ ଲୁଗାପଟା ଧରିକି ତ ବାହାରିକି ଅଛି।
ଛୁଆକୁ ସବୁ କିଏ ଆଣିଲେ?
ଛୁଆକୁ ସାର୍, ଛୁଆ ସେମିତି ଥିଲା ଆଇସି ଭିତରେ। ନିଆଁ ଲିଭା ସରିଲା ପରେ ଆମେ ଯେତେବେଳେ ଚିତ୍କାର କରି କାନ୍ଦିନୁ, ତାପରେ ସେ ଉଦ୍ଧାର କରିଛନ୍ତି।
ଭଲ ଅଛନ୍ତି ନା ଏବେ ସିଏ?
ଆଜ୍ଞା, ସିଏ ହେଉଛି ପିଲା ଟିକେ ଭଲ ଅଛି।
କେତେ ଜଣଙ୍କର ପୋଡ଼ି ଯାଇଥିବେ ଆପଣଙ୍କ ଆଗରେ? କେତେ ଜଣ?
ମୁଁ ମିନିମମ୍ ୪-୫ ଜଣଙ୍କୁ ପୋଡ଼ିଲା ଭିତରେ ସବୁ ଷ୍ଟ୍ରେଚରରେ ନେଇଗଲେ।
ପୋଡ଼ି ଯାଇଥିଲେ ମାନେ କ'ଣ ହେଇଥିଲା ତାଙ୍କର?
ସେମାନଙ୍କର କ'ଣ, ସେମାନେ ତାଙ୍କର ବିଭିନ୍ନ ପ୍ରକାର ରୋଗ ହେଇଥିବ, ସେମାନେ ଆଣିକି।
ନିଆଁରେ କ'ଣ ହେଇଛି ତାଙ୍କର?
କଳାପଡ଼ି।
ସିଏ ବ୍ଲାକ୍ ହେଇଯାଇଛନ୍ତି ସବୁ।